ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ମୁଁ ମଗୁଶୁରର ରାଣୀରେ ଆସିଛି ଆପଣମାନଙ୍କ ସାମ୍ନାରେ। ଅବଶ୍ୟ ମୁଁ ଗୋଟେ ଗୃହିଣୀ ନୁହଁ, କିନ୍ତୁ ମୁଁ ଏଠି ଶିଖିବା ପାଇଁ ଆସିଛି ଆଉ ଜାଣିବା ପାଇଁ ଆସିଛି ଆକ୍ଚୁଆଲି ଏଠି ହେଉଛି କ'ଣ। ଏଠି ଆସିଲା ପରେ ମୁଁ ଜାଣିଲି ଆମ ଷ୍ଟେଟ୍ରେ ଏତେ ସାରା ଗୃହିଣୀମାନେ ଅଛନ୍ତି ଘରେ, ଯାହାର ହିଡେନ୍ ଟ୍ୟାଲେଣ୍ଟସ୍ ଗୁଡ଼ା ହିଡେନ୍ ହେଇକି ରହିଛି, ତାଙ୍କୁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମିଳୁଛି। କିଏ କିଏ ଅଛନ୍ତି ଯିଏକି ବହୁତ ଭଲ ରୋଷେଇ କରନ୍ତି, ବହୁତ ଭଲ ପିଠା ବନାନ୍ତି, ବହୁତ ଭଲ ଚିତା ବନାନ୍ତି ଆଉ ମୁରୁଜ ପକାନ୍ତି, କିଏ କିଏ ବହୁତ ଭଲ ଡାନ୍ସ କରନ୍ତି। ଏସବୁ ଟ୍ୟାଲେଣ୍ଟକୁ ଗୋଟେ ପ୍ଲାଟଫର୍ମ ମିଳିଛି, ସେଇଟା ହେଲା ମଗୁଶୁରର ରାଣୀ। ଘରଣୀମାନଙ୍କର ଯେଉଁ ମଲ୍ଟିପଲ୍ ଟ୍ୟାଲେଣ୍ଟସ୍, ତାଙ୍କର ହିଡେନ୍ ଟ୍ୟାଲେଣ୍ଟ, ଯେମିତିକି କିଏ କିଏ ଅଛନ୍ତି, ମୁଁ ତ ଏଇଠି ଆସିକି ଜାଣିଲି ଯେ ଗୋଟେ ଘଣ୍ଟାରେ ଡାନ୍ସ ଷ୍ଟେପ୍ ଉଠେଇ ପାରୁଛନ୍ତି, ଡାନ୍ସ କରିପାରୁଛନ୍ତି, କେତେ ଭଲ ଭଲ ରୋଷେଇ କରିପାରୁଛନ୍ତି। ଆଉ ସେସବୁ ମୁଁ ଟିକେ ଟିକେ ଜ୍ଞାନ ନେଉଛି, କେମିତି ତାଙ୍କ ଫ୍ୟାମିଲିକୁ ସମ୍ଭାଳୁଛନ୍ତି। ଆକ୍ଚୁଆଲି ଓମେନ୍ ମାନେ ସ୍ତ୍ରୀ ଲୋକମାନେ, ନାରୀମାନେ ମଲ୍ଟିଟାସ୍କର, ତାଙ୍କୁ ଅପରଚ୍ୟୁନିଟି ମିଳେନି। ଆମେ ସିନା ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛୁ, ଆମକୁ ମିଳୁଛି, ଯେଉଁମାନଙ୍କୁ ମିଳୁନାହିଁ ତାଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି। ଆପଣମାନେ ଯଦି ଦେଖୁଛନ୍ତି ମୋତେ, ଆପଣମାନେ ଚାହୁଁଛନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ, ଆପଣ ଆସିକି ଏଠି ପାର୍ଟିସିପେଟ୍ କରିପାରିବେ ଆଉ କଣ୍ଟାକ୍ଟ କରିପାରିବେ କଲ୍ କରିକି। ଆଉ I think ଆପଣମାନଙ୍କୁ ବି ସେ କନଫିଡେନ୍ସ, ସେ ଆପଣଙ୍କ ଯେଉଁ ଲାଇଫ୍ ଜର୍ଣ୍ଣି ଅଛି, ଆପଣ ଅନ୍ୟମାନଙ୍କୁ ଏମିତି ଇନ୍ସପାୟାର କରିପାରିବେ। ମୁଁ ତ ବହୁତ ଇନ୍ସପାୟାର ହେଇଛି ଏଠି ଆସିକି।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ତେଣୁ ଦେଖିବା ପାଇଁ ଜମା ବି ଭୁଲିବେନି, ମଙ୍ଗଳବାରରୁ ଗୁରୁବାର ରାତି 9:30ରେ ମଗୁଶୁର ରାଣୀ ପ୍ରାର୍ଥନା ଲାଇଫ୍ରେ।